ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ କୌଣସି ମନ୍ତ୍ର ଜପ କରୁଛନ୍ତି, ଯେକୌଣସି ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି, ହେଲେ ତା'ର ଫଳ ମିଳୁନି, ଆପଣ କେଉଁ ଭୁଲ ସବୁ କରୁଛନ୍ତି ବା କେଉଁ 10ଟି ମୁଖ୍ୟ ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆପଣ ଯେତେ ମନ୍ତ୍ର ଜପ କଲେ ମଧ୍ୟ ତା'ର ଫଳ ମିଳିନଥାଏ ବା ଆପଣଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ମନ୍ତ୍ରର ଉର୍ଜା ଆପଣଙ୍କ କତିକି ଆସିନଥାଏ। ତେଣୁ ସେଇ 10ଟି ଭୁଲ କିପରି ସୁଧାରିବେ, ସେଇ 10ଟି ଭୁଲ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯେକୌଣସି ଭଗବାନଙ୍କୁ ମନ୍ତ୍ର ଜପ କରୁଛନ୍ତି, ସେଇ ମନ୍ତ୍ର ଜପ କରିବାରେ ଆପଣ କିଛି ଭୁଲ କରୁଛନ୍ତି, ଯାହାଦ୍ୱାରା କି ଆପଣ ଭାବୁଛନ୍ତି ମୁଁ ତ ପ୍ରତିଦିନ ମନ୍ତ୍ର ଜପ କରୁଛି, ହେଲେ ମୋର ମନ୍ତ୍ରର ଉର୍ଜା କ'ଣ ପାଇଁ ଆସୁନି ବା ସେ ମନ୍ତ୍ରର ବେନିଫିଟ୍ କ'ଣ ପାଇଁ ପାଉନି ବା ଭଗବାନ ମୋତେ କ'ଣ ପାଇଁ ଆଶୀର୍ବାଦ ଦେଉନାହାନ୍ତି, ସେ ମନ୍ତ୍ରର ପାୱାର କ'ଣ ପାଇଁ ଆସୁନି ବା ସିଦ୍ଧି କ'ଣ ପାଇଁ ହେଉନି, ସେହିସବୁ ଜିନିଷ କ'ଣ ପାଇଁ ହୋଇନଥାଏ। ଭୁଲ କିଛି ଥାଏ ଯାହାଦ୍ୱାରା ଆପଣ ସେ ଭୁଲଟା କଲେ ବାରମ୍ବାର ସେ ମନ୍ତ୍ର ଜପ ମଧ୍ୟ ଯେତେ କଲେ ମଧ୍ୟ ତାର ଫଳ ଆପଣଙ୍କୁ ମିଳିନଥାଏ। ତେଣୁ ପ୍ରଥମ ଭୁଲଟା ହେଲା, ଆପଣ ସବୁବେଳେ ଗୋଟିଏ ସ୍ଥାନରେ ବସି ପୂଜା କରନ୍ତୁ ଏବଂ ଗୋଟିଏ ଆସନରେ ବସି ପୂଜା କରନ୍ତୁ। ଯଦି ଆପଣ ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି ଏବଂ ଆପଣ ଯଦି ଜପ କରୁଛନ୍ତି ଗୋଟିଏ ସ୍ଥାନରେ ବସିକି ପ୍ରତ୍ୟେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ, ତାହେଲେ ସେ ମନ୍ତ୍ରର ଉର୍ଜା ଆପଣଙ୍କ ପାଖକୁ ଆସିଥାଏ। ଏବଂ ଯଦି ଗୋଟିଏ ଆସନ ଜପ କରୁଛନ୍ତି, ଯେଉଁ ଆସନ କି ଆପଣ କେବଳ ବସି ପୂଜା କରୁଛନ୍ତି ଏବଂ ଅନ୍ୟ କେଉଁ ଲୋକ ପୂଜା କରୁନାହାନ୍ତି ସେ ଆସନରେ, ଏବଂ ସେ ଆସନ ଯଦି ରେଡ଼୍ ହୋଇଥାଏ ତାହେଲେ ଆପଣଙ୍କୁ ଅଧିକା ଫଳ ମିଳିଥାଏ। ନାଲି କଲର ଆସନ ଯଦି ଆପଣ ବସି ପୂଜା ପାଠ କରୁଛନ୍ତି ଏବଂ ଗୋଟିଏ ସ୍ଥାନରେ ବସି ପୂଜା ପାଠ କରୁଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ, ସଞ୍ଜ ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ କିମ୍ବା ରାତ୍ରି ସମୟରେ ହେଉ, ଯଦି ଆପଣ ଏଇସବୁ ଜିନିଷକୁ ତିନିଟା ଜିନିଷକୁ କଣ୍ଟିନ୍ୟୁ କରନ୍ତି, ପ୍ରତ୍ୟେକ ଦିନ ଜପ କରନ୍ତି, ଦେଖିବେ ଯଥାଶୀଘ୍ର ବା ଅତି ଅଳ୍ପ ସମୟ ମଧ୍ୟ ସେ ମନ୍ତ୍ରର ସିଦ୍ଧି ହେଇଯାଇଥାଏ ବା ସେ ମନ୍ତ୍ର ପାୱାର ଆପଣ ଦେଖିବା ପାଇଥାନ୍ତି। ତେଣୁ ସବୁବେଳେ ଏଇ ଭୁଲଟି କେବେ ବି କରିବେନି, ଅଲଗା ଅଲଗା ସ୍ଥାନରେ ବସି ପୂଜା ପାଠ କରିବେନି କିମ୍ବା ଅଲଗା ଅଲଗା ଆସନରେ ବସିବେନି କି ଅଲଗା ଅଲଗା ସମୟରେ ପୂଜା ପାଠ ମନ୍ତ୍ର ଜପ କରିବେନି। ତେଣୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ଆସନରେ ବସି ପୂଜା ପାଠ କରନ୍ତୁ। ସବୁଠୁ ବେଟର ଜିନିଷ ହେଲା, ଆପଣ ଯଦି ନିଜ ଭଗବାନଙ୍କ ଘର ଯେଉଁଠି ପୂଜା ପାଠ ଠାକୁର ଘର ଅଛି ସେଇଠି ତାଙ୍କରି ଆଗରେ ବସି ଆସନରେ ପୂଜା ପାଠ କରନ୍ତି ଯଦି କିମ୍ବା ମନ୍ଦିରରେ ବସି କରନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କୁ ଫଳ ଅଧିକ ମିଳିଥାଏ। ଦ୍ୱିତୀୟ ଜିନିଷଟା ହେଲା, ଆପଣ ଯେଉଁ ମାଳାରେ ଜପ କରୁଛନ୍ତି ଏବଂ ଯେଉଁ ମାଳା ଜପ କରୁଛନ୍ତି ସେ ମାଳାଟି ସବୁବେଳେ ଗୋଟିଏ ମାଳା ହେଇଥିବା ଦରକାର। ଯଦି ଆପଣ ଅଲଗା ଅଲଗା ମାଳା ଜପ କରୁଛନ୍ତି ତାହେଲେ ସେ ମାଳା ମଧ୍ୟ ପାୱାର ସବୁଆଡ଼େ ଅଲଗା ଅଲଗା ବାଣ୍ଟି ହେଇଯାଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଗୋଟିଏ ମାଳା ଜପ କରିବା ପାଇଁ। ସବୁଠୁ ବେଟର ବା ସବୁଠୁ ଭଲ ଜିନିଷଟା ଆପଣ ଯଦି ରୁଦ୍ରାକ୍ଷ ମାଳାରେ ଜପ କରୁଛନ୍ତି, ସେଇ ମାଳା ଦ୍ୱାରା ଆପଣ ଅନେକ ପ୍ରକାର ମନ୍ତ୍ର ଜପ କରିପାରିବେ। ଯଦି ଆପଣ ବିଷ୍ଣୁ ଭଗବାନଙ୍କ ଜପ କରୁଛନ୍ତି ମନ୍ତ୍ର, ସେଇ ମାଳା ସେଥିରେ ଆପଣ ତୁଳସୀ ମାଳା ନେଇପାରିବେ। କିନ୍ତୁ ଅନ୍ୟ ପ୍ରାୟ ଦେବାଦେବୀଙ୍କର ଯେକୌଣସି ମନ୍ତ୍ର ଜପ କରୁଛନ୍ତି, ଆପଣ ରୁଦ୍ରାକ୍ଷ ମାଳା ଜପ କଲେ ଆପଣ କିଛି ଅସୁବିଧା ହୋଇନଥାଏ ବା ଆପଣ କହିପାରିବେ ସେ ମାଳା ଜପ କରିବା ଦ୍ୱାରା ଆପଣଙ୍କ କତିକି ଉର୍ଜା ଅଧିକ ଆସିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ରୁଦ୍ରାକ୍ଷ ମାଳା ନେଇକି ଆପଣ ଜପ କରିବା ପାଇଁ, ପ୍ରତ୍ୟେକ ଦିନ ଗୋଟିଏ ମାଳାରେ ଜପ କରନ୍ତୁ। 3 ନମ୍ବର ଭୁଲଟି ହେଲା, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ବା ମନ୍ତ୍ର ଜପ କରୁଛନ୍ତି ସେତେବେଳେ ଆପଣ ମନ ଅଶାନ୍ତି ଥାଏ ବା ଆପଣ ବ୍ୟସ୍ତତା ଭିତରେ ଜପ କରନ୍ତି ବା ଆପଣଙ୍କ କୌଣସି ଆପଣ ଭାବୁଛନ୍ତି ମୁଁ ଆଜି 3 ମାଳା ଜପ କରିବି, ଆପଣ ସେଇ ହିସାବରେ ଜପ କରନ୍ତି, କିନ୍ତୁ ଭଗବାନ ପାଖରେ ଧ୍ୟାନ ନଥାଏ। ଆପଣ ଭାବିବେ ମୁଁ ସେଡ୍ୟୁଲ୍ କରିଛନ୍ତି ମାନେ ପ୍ରତ୍ୟେକ ଦିନ ଏତିକି ମାଳା ଜପ କରିବି, କିନ୍ତୁ ସେଇ ସମୟରେ ଆପଣଙ୍କ ଧ୍ୟାନଟା ଅଲଗା ଜାଗାରେ ଥାଏ ବା ମନ ଅଶାନ୍ତି ଥାଏ ବା ମନ ଡିପ୍ରେସନ୍ ଥାଏ ବା ମନ ଆଉ କୁଆଡ଼େ ଥାଏ। ଯଦି ଆପଣ ଏମିତି ସବୁ ଭୁଲ କରୁଛନ୍ତି ତା ଦ୍ୱାରା ମଧ୍ୟ ଆପଣଙ୍କ ଫଳର କିଛି ମିଳିନଥାଏ। ସବୁବେଳେ ପୂଜା ପାଠ କରିବା କିମ୍ବା ମନ୍ତ୍ର ଜପ କରିବାକୁ ସବୁବେଳେ ଆପଣ ମନକୁ ଶାନ୍ତ ରଖିବେ। ଯଦି ଆପଣ ଶାନ୍ତ ରଖିପାରୁନାହାନ୍ତି, ଭଗବାନ ଆଗରେ ବସନ୍ତୁ, ଦୀର୍ଘ ନିଶ୍ୱାସ 3 ଥର କିମ୍ବା 7 ଥର ନିଅନ୍ତୁ, ଦେଖିବେ ଆପଣଙ୍କ ମନ ଯାହା ବି ବିଚଳିତ ସବୁ ଜିନିଷ ଧୀରେ ଧୀରେ ଶାନ୍ତ ହେଇଯିବ। ତାପରେ ଆପଣ ମନ୍ତ୍ର ଜପ ଆରମ୍ଭ କରନ୍ତୁ, ଦେଖିବେ ସେ ମନ୍ତ୍ର ପାୱାର ନିଶ୍ଚୟ ଆପଣ ମିଳିପାରିବ। ତେଣୁ ଏଇ ଜିନିଷଟି ମଧ୍ୟ ଧ୍ୟାନ ରଖିବେ। 4 ନମ୍ବରଟି ହେଲା, ଆପଣ ସଂକଳ୍ପ କରି ଜପ କରନ୍ତୁ। ଯଦି ଆପଣ କୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା ସେ ମନ୍ତ୍ରର ଉର୍ଜା ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ତେଣୁ ସବୁଦିନ ଆପଣ ବା ଯେକୌଣସି ସାଧନା କରୁଛନ୍ତି ଯେବେ କିମ୍ବା ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ର ସବୁବେଳେ ସଂକଳ୍ପ କରନ୍ତୁ। ଆପଣ ହାତରେ ପାଣି ନେଇ କିମ୍ବା ଅକ୍ଷତ ଚାଉଳ ନେଇକି ଆପଣ ମଧ୍ୟ ସଂକଳ୍ପ କରିପାରିବେ। ଆପଣ ଭଗବାନଙ୍କ ନାଁ, ଯେଉଁ ଭଗବାନଙ୍କ ପୂଜା କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ସେ ଭଗବାନଙ୍କ ନାଁ ନେଇ ଏବଂ କେଉଁ ମନ୍ତ୍ର ଜପ କରିବେ ବା କେତେ ମାଳା ଜପ କରିବେ ଏବଂ କ'ଣ ପାଇଁ ଜପ କରିବେ, ଏବଂ ସେ ମନ୍ତ୍ର କେବଳ ଆପଣ ପାଖକୁ ହିଁ ଆସୁ ବା ଆପଣଙ୍କ ଉର୍ଜା ସେ ମନ୍ତ୍ର ପାଆନ୍ତୁ କିମ୍ବା ସେ ମନ୍ତ୍ର ସିଦ୍ଧି ପାଆନ୍ତୁ, ଏଇସବୁ ଜିନିଷ ଭଗବାନଙ୍କୁ ଡାକି ତାପରେ ମନ୍ତ୍ର ଜପ କରନ୍ତୁ। ଏବଂ ଯେତେବେଳେ ମନ୍ତ୍ର ଜପ କରିବେ, ଯାହା ବି ସଂକଳ୍ପ କରିଥିବେ ସେ ସଂକଳ୍ପ ନିଶ୍ଚୟ ପୂରଣ କରିବେ। ଯଦି ଆପଣ 11 ଦିନ ପାଇଁ 7 ଦିନ ପାଇଁ ମନ୍ତ୍ର ଜପ କରୁଛନ୍ତି, ଯେ 3 ମାଳା କି 7 ମାଳା କି 11 ମାଳା, ତେଣୁ ସେ ସଂକଳ୍ପ ନିଶ୍ଚୟ ପୂରଣ କରିବେ। ସଂକଳ୍ପ କେବେ ଭାଙ୍ଗିବେ ନାହିଁ ଏବଂ ପ୍ରତିଦିନ ଯାହା ହଉ ସଂକଳ୍ପ କରୁଛନ୍ତି ସେଇ ସଂକଳ୍ପ କରିପାରିବେ। ଆପଣ ଯଦି 11 ଦିନ ପାଇଁ ସଂକଳ୍ପ କରୁଛନ୍ତି କରିପାରିବେ। ଯଦି ପ୍ରତ୍ୟେକ ଦିନ ଆପଣ ସଂକଳ୍ପ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ସକାଳ କିମ୍ବା ସନ୍ଧ୍ୟା ସମୟରେ ପୂଜା କରିବା ସମୟରେ କି ସଂକଳ୍ପ କରିପାରିବେ କି ମୁଁ ବର୍ତ୍ତମାନ 3 ମାଳା କି 7 ମାଳା ପ୍ରତ୍ୟେକ ଦିନ ମଧ୍ୟ ଆପଣ ସଂକଳ୍ପ କରି ପୂଜା କରିପାରିବେ। ତେଣୁ ସଂକଳ୍ପ।
ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଉର୍ଜା ଆପଣଙ୍କ କତିକି ମନ୍ତ୍ର ଆସିଥାଏ ଏବଂ ଆପଣ ସେ ମନ୍ତ୍ରର ପାୱାର ନିଶ୍ଚୟ ପାଇଥାନ୍ତି। ଅନ୍ୟ ଜିନିଷଟି ହେଲା, ମନ୍ତ୍ର ଜପ କରିବାର ସଠିକ୍ ଉଚ୍ଚାରଣ କରିବା ଦରକାର। ଆପଣ ଯଦି ମନ୍ତ୍ର ଜପ ତରତର ହେଇ କରୁଛନ୍ତି ବା ଯଥା ଶୀଘ୍ର କରିଦେଉଛନ୍ତି, କିମ୍ବା ଆପଣ କୌଣସି କୁଆଡ଼େ ଯିବାର ଅଛି କିନ୍ତୁ ଆପଣଙ୍କୁ ମନ୍ତ୍ର ଜପ କରିବା, ତେଣୁ ଆପଣ 10 ମିନିଟ୍ ମନ୍ତ୍ର ଜପକୁ 2 ମିନିଟ୍ରେ କରୁଛନ୍ତି ବା ଅଧଘଣ୍ଟା ମନ୍ତ୍ର ଜପକୁ ଆପଣ 10 ମିନିଟ୍ରେ କରୁଛନ୍ତି, ଏହାର ମୂଲ୍ୟ ଆପଣଙ୍କୁ ସଠିକ୍ ମିଳିନଥାଏ ବା ଆପଣ କହିପାରିବେ ସେ ମନ୍ତ୍ରର ପାୱାର ଆପଣଙ୍କୁ ଠିକ୍ସେ ମିଳିନଥାଏ। କାରଣ ଗୋଟିଏ ଲୋକ ଯଦି କୌଣସି ମାଳାକୁ 15 ମିନିଟ୍ରେ ଜପ କରୁଛି, କିନ୍ତୁ ଆପଣ ତାକୁ 3 ମିନିଟ୍ରେ ଜପ କରୁଛନ୍ତି, 5 ମିନିଟ୍ ଜପ କରୁଛନ୍ତି, ତେଣୁ ଆପଣ ଭାବିପାରୁଥିବେ କେଉଁ ଲୋକର କତିକି ଶକ୍ତି ଅଧିକା ଆସିଥାଏ। ତେଣୁ ସେଇ ହିସାବରେ ଆପଣ ମାଳା ଅଳ୍ପ ଜପ କରିପାରନ୍ତି, କିନ୍ତୁ ଶାନ୍ତିରେ, ଧୀର ସ୍ଥିରେ ଏବଂ ଭଗବାନଙ୍କ ଭକ୍ତି ସହ ଆପଣ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏକ୍ଜାମ୍ପଲ୍ ଯଦି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରୁଛନ୍ତି, ତାହେଲେ ଅତି କମ୍ରେ ଆପଣ 2-3 ମିନିଟ୍ ଲାଗିବ। କିନ୍ତୁ ଆପଣ ଯଦି 30 ସେକେଣ୍ଡରେ, ଗୋଟେ ମିନିଟ୍ରେ ଜପ କରିଦେବେ, ତେଣୁ ଏହାଦ୍ୱାରା କିଛି ଲାଭ ମିଳିନଥାଏ। ତେଣୁ ଯାହା ବି ଜପ କରୁଛନ୍ତି, ଯେଉଁ ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି, ସେଇ ଭଗବାନଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ଜପ କରନ୍ତୁ ବା ତାଙ୍କୁ ଧ୍ୟାନ କରି ଜପ କରନ୍ତୁ ଏବଂ ମନ୍ତ୍ର ଜପ କରୁଥିବା ସମୟରେ ସେ ଭଗବାନଙ୍କ ମୂର୍ତ୍ତି ଆପଣଙ୍କ ସାମ୍ନାରେ ଆସିବା ଦରକାର ଏବଂ ସବୁବେଳେ ଧୀର ସ୍ଥିର ଭାବରେ ସେ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ଦେଖିବେ ମନ୍ତ୍ରର ସିଦ୍ଧି ହେବା ସହ ଆପଣଙ୍କ ପାଖକୁ ମନ୍ତ୍ର ଭାବରେ ନିଶ୍ଚୟ ଆସିଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ମନ୍ତ୍ର ସମୟରେ ନିଶ୍ଚୟ ଦୀପ ଲଗାନ୍ତୁ। ଯେତେବେଳେ ଆପଣ ମନ୍ତ୍ର ଜପ କରୁଛନ୍ତି ବା ପୂଜା ପାଠ କରୁଛନ୍ତି, ଆପଣ ଯଦି କୌଣସି ଦୀପ ଲଗାଇଥିବେ, ଯେକୌଣସି ତେଲର କିମ୍ବା ରାଶି ତେଲ ହେଉ ବା ଆପଣ ଘିଅ ଦୀପ ଯଦି ଜଳାଇଥାନ୍ତି, ତାହେଲେ ସେ ମନ୍ତ୍ରର ଉର୍ଜା ଅଧିକ ଆସିଥାଏ ବା ଆପଣ କହିପାରିବେ ଆପଣ ସେ ମନ୍ତ୍ର ଜପ ଦ୍ୱାରା ଭଗବାନ ଉପସ୍ଥିତ ହୁଅନ୍ତି ବା ସେ ମନ୍ତ୍ରର ପାୱାର ଅଧିକା ହେଇଥାଏ। କାରଣ ଯେତେବେଳେ ଅଗ୍ନିକି ସାକ୍ଷୀ ରଖି ଆପଣ ପୂଜା ପାଠ ମନ୍ତ୍ର ଯେକୌଣସି ଜପ କରନ୍ତି, ସେ ମନ୍ତ୍ରଟି ଅଧିକ ଶୀଘ୍ର ସିଦ୍ଧି ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ପୂଜା ପାଠ କରୁଛନ୍ତି ବା ଯେକୌଣସି ମନ୍ତ୍ର ଜପ କରୁଛନ୍ତି, ସବୁବେଳେ ଆଖି ଆଗରେ ଦୀପ ରଖନ୍ତୁ ବା ଆପଣଙ୍କର ଭଗବାନଙ୍କର ଦୀପ ରଖି ଦୀପ ଜଳାଇକି ଆପଣ ମନ୍ତ୍ର ଜପ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ଜପ ସମୟରେ ସବୁବେଳେ ପାଟି ବନ୍ଦ ଓ ଆଖି ବନ୍ଦ ଓ ଆଖି ଖୋଲି ଯେପରି ଭଗବାନଙ୍କୁ ଦେଖିବେ, ସେହିପରି ମନ୍ତ୍ର ଜପ କରନ୍ତୁ। ଆପଣ ଯଦି ମନ୍ତ୍ର ସମୟରେ ପାଟି ଖୋଲୁଛନ୍ତି ବା ଅର୍ଥାତ୍ ପାଟି ଖୋଲି ଜପ କରିପାରିବେ, କିମ୍ବା ପାଟି ଖୋଲିବା ଅର୍ଥ ହେଲା ଆପଣ ଯଦି ମନ୍ତ୍ର ଜପ କରୁଛନ୍ତି କିନ୍ତୁ ଅନ୍ୟ କାହା ସାଙ୍ଗେ ମଝିରେ ମଝିରେ ଗପୁଛନ୍ତି, କିମ୍ବା ଆପଣଙ୍କ ଘର ଲୋକ ସାଙ୍ଗେ ଗପୁଛନ୍ତି, କିମ୍ବା ଫୋନ୍ ଦେଖୁଛନ୍ତି, କିମ୍ବା ମନ ଇଆଡ଼େ ସିଆଡ଼େ ବୁଲୁଛି, କିମ୍ବା କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି ଅଧା ଅଧାରୁ, ଏସବୁ ଜିନିଷ ଭୁଲ ଧାରଣା ବା ଭୁଲ କର୍ମ। ଆପଣ କେବେ ବି ମନ୍ତ୍ର ଜପ କରୁଥିବା ସମୟରେ କଥାବାର୍ତ୍ତା ଅର୍ଥାତ୍ ଆପଣ କାହା ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ ନାହିଁ, କାହାକୁ କିଛି କୁହନ୍ତୁ ନାହିଁ, କେବଳ ଭଗବାନ ପ୍ରତି ହିଁ ଧ୍ୟାନ ରଖନ୍ତୁ। ଯେତିକି ସମୟ ପୂଜା କରନ୍ତୁ, ଅଧଘଣ୍ଟା 15 ମିନିଟ୍, ସେତିକି ସମୟ କେବଳ ଭଗବାନଙ୍କୁ ହିଁ ଦିଅନ୍ତୁ ଏବଂ ଦେଖିବେ ସେ ମନ୍ତ୍ର ସିଦ୍ଧି କିପରି ନ ହେବ ଅତି ଶୀଘ୍ର, ଯେଉଁଟାକି 11 ଦିନ ହେବା କଥା ସେ 7 ଦିନ 5 ଦିନ ମଧ୍ୟ ହେଇପାରିବ। ସେହିପରି ସବୁବେଳେ ଆଖି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଆଖି ବନ୍ଦ କରି ଜପ କରିବା ଦ୍ୱାରା ଆପଣ ଯେତେବେଳେ ଆଖି ବନ୍ଦ କରି ଭଗବାନଙ୍କୁ ଧ୍ୟାନ କରନ୍ତୁ, ଦେଖିବେ ସେ ମନ୍ତ୍ରର ସିଦ୍ଧି ମଧ୍ୟ ଶୀଘ୍ର ହୋଇଥାଏ। ଏବଂ ଆପଣ ଯଦି ବି ଆଖି ଖୋଲୁଛନ୍ତି, ସେ ଆଖି ସାମ୍ନାରେ ଯେପରି ଆପଣ ଭଗବାନ, ଯେଉଁ ଭଗବାନ ମନ୍ତ୍ର ଜପ କରୁଛନ୍ତି, ସେ ଭଗବାନଙ୍କ ସାମ୍ନା ଆପଣଙ୍କ ଆଖିରେ ଥିବା ଦରକାର ବା ଆପଣଙ୍କ ଆଖି ଆଗରେ ଭଗବାନ ଥିବା ଦରକାର, ଫଟୋ କିମ୍ବା ମୂର୍ତ୍ତି। ତେଣୁ ଆପଣ ଯଦି ଏହିପରି ଜପୁଛନ୍ତି, ଦେଖିବେ ଆପଣଙ୍କ ମନ୍ତ୍ର ଜପ ସିଦ୍ଧି ଶୀଘ୍ର ହୋଇଥାଏ ଏବଂ ଆପଣ ମଧ୍ୟ ସେ ମନ୍ତ୍ର ପାୱାର ନିଶ୍ଚୟ ଜାଣିପାରନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟିଏ ମନ୍ତ୍ର ବାରମ୍ବାର ଜପ କରିବା ପାଇଁ। ଆପଣ ଯଦି 5 ପ୍ରକାର ମନ୍ତ୍ର ଜପ କରୁଛନ୍ତି ସବୁଥିରୁ ଅଳ୍ପ ଅଳ୍ପ, ସେ ଦ୍ୱାରା ମଧ୍ୟ ଆପଣ କେଉଁ ମନ୍ତ୍ର ସିଦ୍ଧି ପାଇବେ, କେଉଁ ମନ୍ତ୍ର କିପରି ଆପଣ ପାଖକୁ ସେଇ ମନ୍ତ୍ର ଆପଣ ଜାଣିପାରିବେ ନାହିଁ ବା ଆପଣ ଠିକ୍ସେ ଭକ୍ତି ପାଇପାରିବେ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ମନ୍ତ୍ର ଜପ କରୁଛନ୍ତି ବା ଆପଣ ଯେଉଁ ଯିଏ ବି ଆପଣ ଇଷ୍ଟ ଦେବୀ, ସେଇ ଭଗବାନଙ୍କର ମନ୍ତ୍ର ବାରମ୍ବାର ଜପ କରନ୍ତୁ, ସେଇ ମନ୍ତ୍ର ଅଧିକ ସମୟ ଜପ କରନ୍ତୁ ବା ଅଧିକ ମାଳା ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ମନ୍ତ୍ର ସିଦ୍ଧି ହେବା ସହ ଆପଣଙ୍କ ପାଖକୁ ମନ୍ତ୍ରର ଶକ୍ତି ନିଶ୍ଚୟ ଆସିଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣ ଦିନ ଭଲରେ କଟୁ। ଜୟ ଶ୍ରୀରାମ।